ଘରୋଇ ଗ୍ରାଉଣ୍ଡରେ ଗୁଜରାଟ ଟାଇଟନ୍ସର ଦମଦାର ବିଜୟ। ଆଇପିଏଲ୍ରେ ଚତୁର୍ଥ ବିଜୟ ସହ ପଏଣ୍ଟ ଟେବୁଲ ଶୀର୍ଷରେ ରହିଛି ଗୁଜରାଟ ଟାଇଟନ୍ସ। ଆଇପିଏଲ୍ର 23ତମ ମୁକାବିଲାରେ ରାଜସ୍ଥାନ ରୟାଲ୍ସକୁ 58 ରନ୍ରେ ପରାସ୍ତ କରିଛି। ଗିଲ୍ ବାହିନୀର ଘାତକ ବୋଲିଂରେ ହାର ମାନିଥିଲା ରାଜସ୍ଥାନ ବ୍ୟାଟର। ଚଳିତ ଆଇପିଏଲ୍ରେ ଗିଲ୍ଙ୍କ ନେତୃତ୍ୱରେ ଦମଦାର ପ୍ରଦର୍ଶନ ଜାରି ରଖିଛି ଗୁଜରାଟ ଟାଇଟନ୍ସ। କାଲିର ମ୍ୟାଚ୍ ମିଶାଇ 8 ପଏଣ୍ଟ ସହ ପଏଣ୍ଟ ଟେବୁଲ ଶୀର୍ଷରେ ରହିଛି ଗୁଜରାଟ ଟାଇଟନ୍ସ। ଦଳ ବର୍ତ୍ତମାନ ସୁଦ୍ଧା ମୋଟ ପାଞ୍ଚଟି ମ୍ୟାଚ୍ ଖେଳିଥିବା ବେଳେ ଲଗାତାର ଚାରିଟିରେ ବିଜୟୀ ହୋଇଛି। ଆଇପିଏଲ୍ରେ ଖେଳିଥିବା ପ୍ରଥମ ମ୍ୟାଚ୍ରେ ଦଳ ପରାଜିତ ହୋଇଥିଲା। ଏହା ପରଠାରୁ ବିଜୟ ଧାରା ଜାରି ରଖିଛି ଜିଟି। ଆଇପିଏଲ୍ର 23ତମ ମୁକାବିଲା ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଗୁଜରାଟ ଟାଇଟନ୍ସ ଓ ରାଜସ୍ଥାନ ରୟାଲ୍ସ ମଧ୍ୟରେ ଖେଳାଯାଇଥିଲା। ଟସ୍ ଜିତି ପ୍ରଥମେ ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିଲେ ସଞ୍ଜୁ ସାମସନଙ୍କ ରାଜସ୍ଥାନ ରୟାଲ୍ସ, ଯାହା ପର ମୁହୂର୍ତ୍ତରେ ଦଳ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି। ପ୍ରଥମେ ବ୍ୟାଟିଂ କରି ଗୁଜରାଟ 20 ଓଭରରେ 6 ୱିକେଟ୍ ହରାଇ 217 ରନ୍ କରିଥିଲା। ଏହାପରେ 218 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିଲା ରାଜସ୍ଥାନ। କିନ୍ତୁ ବିଜୟ ଲକ୍ଷ୍ୟ ହାସଲ ପୂର୍ବରୁ ଦଳର ସମସ୍ତ ୱିକେଟ୍ ହରାଇ 159 ରନ୍ କରିବାକୁ ସମର୍ଥ ହୋଇଥିଲା। ଚଳିତ ଆଇପିଏଲ୍ରେ ରାଜସ୍ଥାନର ଏହା ତୃତୀୟ ପରାଜୟ। ମୋଟ ପାଞ୍ଚଟି ମ୍ୟାଚ୍ ଖେଳି ଦଳ ମାତ୍ର ଦୁଇଟିରେ ବିଜୟ ହାସଲ କରିଛି। ତେବେ ଲଗାତାର ଚତୁର୍ଥ ବିଜୟ ହାସଲ କରିଛି ଗୁଜରାଟ ଟାଇଟନ୍ସ। ଆଉ ପଏଣ୍ଟ ଟେବୁଲର ଶୀର୍ଷରେ ରହିଛି ଗିଲ୍ ବାହିନୀ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।